ଦୋଷୀ ସେ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମହିଳା କମିଶନକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆଜି ନିରପେକ୍ଷ ତଦନ୍ତରେ ଯେଉଁ ପ୍ରକାର ରିପୋର୍ଟ, ପୀଡ଼ିତାର ବୟାନ ଏବଂ ତା ସହିତ ଥାନାରେ ଯେଉଁ ପ୍ରକାର ଆପଣ ଏଫଆଇଆର୍ କପି ଏବଂ ଇଞ୍ଜୁରି ରିପୋର୍ଟ ଆମେ ନେଲୁ, କେଉଁ ପ୍ରକାର ଏଠି ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି କି ନାହିଁ, ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଦୃଢ଼ ପଦକ୍ଷେପ ନେବା ପାଇଁ। ଆଉ ଯିଏ ବି ହେଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଇବ। ଯେଉଁ 5 ଜଣଙ୍କୁ ଗିରଫ କରାହେଇଛି, ଆଉ କିଏ ଥିବ ଆ ପଛରେ, କ'ଣ ପ୍ରଚ୍ଛଦ ପଟରେ ଅଛି, ନିରପେକ୍ଷ ତଦନ୍ତ ହେବ। 5 ଜଣରୁ ଅଧିକା ବି ଥାଇପାରନ୍ତି, ସ୍ଥାନୀୟ ଲୋକ ବହୁତ ଥିଲେ, ଯଦି ପ୍ରକୃତରେ କିଏ ଦେଖିଛି କ'ଣ କରିଛି, ନିରପେକ୍ଷ ତଦନ୍ତ ଚାଲିଛି, ପ୍ରପର ଇନଭେଷ୍ଟିଗେସନ୍ ହେବ ଏବଂ ଦୋଷୀକୁ ଦଣ୍ଡ। ଦେଖନ୍ତୁ, ଗୋଟେ ଅମାନୁଷିକ କଥା, ଆମେ ଲୋକକୁ ବଞ୍ଚେଇବା ନା କିଏ ମାନେ ଭିଡ଼ିଓ କ୍ଲିପିଂ କରିକି ଛାଡ଼ିବା?
ମହିଳାଙ୍କ ସୁରକ୍ଷା କଥା ଉଠିଲା ବେଳକୁ ତ ମହିଳାଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେତେବେଳେ ଏମାନେ ରାସ୍ତାରେ ଯାଉଛନ୍ତି, ଆଉ ସବୁ ଜାଗାରେ ତ ସୁରକ୍ଷା କରିହେବନି, କିନ୍ତୁ କିଛି ମାନେ ସେ ଯେଉଁ ଜାଗାରେ ଆକ୍ରାନ୍ତ ହେଲା, ସେଇଟା ଗୋଟେ ଲୋନଲି ଜାଗା ଥିଲା, ତେଣୁ ସେଠି ପୋଲିସ ସବୁବେଳେ ସେଇଠି ଆଭେଲେବୁଲ୍ ରହିପାରୁନଥିଲେ। ଦୁଇଟା କେସ୍ ଅଛି। ଦୁଇଟା କେସ୍ରେ ଆପଣମାନେ ସମସ୍ତେ ପୀଡ଼ିତାଙ୍କର ବୟାନ ନେଲେଣି, ତାଙ୍କ ବୟାନ ଅନୁସାରେ ଜଣେ ବି ଦୋଷୀ ବାହାରିବ, ଆପଣ ତାଙ୍କ କଥା ବୁଝୁଥିବେ। ବାକି ଇଏ ଯେଉଁ ମର୍ଡ଼ର କେସ୍ ଉପରେ ଯେଉଁଟା ପିଟିକି ମାରି ଦେଇଛନ୍ତି, ଆ ଦେହରେ ବି ନିରପେକ୍ଷ ତଦନ୍ତ ପୋଲିସ ଜାରି ରଖିଛନ୍ତି। ଆଉ ସିଏ ଆ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଡିସିସନ୍ ଦେବେ ଯେ ପ୍ରକୃତରେ ଯେଉଁ 5 ଜଣଙ୍କୁ ଅଟକ ରଖିଛନ୍ତି, ପ୍ରକୃତରେ କିଏ ବାଡ଼େଇକି ମାରିଛି ଏ କଥା। ସେ କେସ୍ରେ ମଧ୍ୟ ତଦନ୍ତ ଚାଲୁ ରହିଛି।